ଋଷିବର ଅଷ୍ଟବକ୍ର ଅଭିଶାପ ଦେଲେ।
ଦେଲେ।
କହିଲେ, ହେ ଝିଅ, ମନେ ରଖେ।
ରଖେ।
ସତ୍ୟ ଯୁଗରେ ଋଷିଙ୍କର ଅଭିଶାପ ଫଳିଛି।
ଫଳିଛି।
ତ୍ରେତୟା ଯୁଗରେ ଋଷିଙ୍କ ଅଭିଶାପ ଫଳିଛି।
ଫଳିଛି।
ଦ୍ୱାପର ଯୁଗରେ ଋଷିଙ୍କ ଅଭିଶାପ ଫଳିଛି। ପ୍ରତି ଯୁଗରେ ଋଷିମାନଙ୍କର ଅଭିଶାପ ଫଳପ୍ରଦ ହୋଇଛି।
ହୋଇଛି।
ମୁଁ ଯଦି ପ୍ରକୃତରେ ଭଗବାନଙ୍କ ଭକ୍ତ ହୋଇଥିବି, ମୁଁ ତତେ ଅଭିଶାପ ଦଉଛି, ଇଏ ଉଦ୍ୟାନରେ ଆଉ ଫୁଲ ଫୁଟିବନି କିନ୍ତୁ ଜୀବନ କାଳ ଭିତରେ କେବେ ପୁଷ୍ପବତୀ ହବ
ହେଇଥିବି। ଦଉଛି। ଫୁଟିବ ନାହିଁ। ହୋଇପାରିବୁ ନାହିଁ।
ଆଜ୍ଞା, ମନସ୍ଥ ମନ ଦୁଃଖରେ ସଖୀମାନଙ୍କ ଗହଣରେ ଉଷା ରାଜକନ୍ୟା ରାଜ ଉଆସକୁ ଗଲା ସତ ଯେ, ଆଜ୍ଞା, ଆଉ କେବେ ତାର ମନ ଭଲ ଲାଗିଲା କଥାଟା ପ୍ରଘଟ ହେଇଗଲା।
ନାହିଁ। ହୋଇଗଲା।
ବହି ହେଲା କୀଚକ ବଧ, କବି ହେଲେ ଗଙ୍ଗାଧର ମେହେର।
ମେହର।
କଣ କହିଲେ?
କଣ କହିଲେ?
କହିଲେ, ଏ କଥା ପ୍ରଘଟ ହେଲା ତାକାନୁ ତାକାନ ତାକାନୁ ତାକାନ ତାକାନୁ ତାକାନ, କିନ୍ତୁ ଗୋପ୍ୟ ବୋଲି ମଣୁ ଥାନ୍ତି ଏକୁଆନ। କଥାଟା ପ୍ରକଟ ହେଇଗଲା। ଇଏ ପାତାଳପୁର ବଳି ରାଜାଙ୍କର ଫୁଲ ଉଦ୍ୟାନରେ ଆଉ ଫୁଲ ଫୁଟିବନି କି ଆଉ ଇଏ ପାତାଳ କଟକର ରାଜକନ୍ୟା ଆଉ ପୁଷ୍ପବତୀ ହବ ଏଇ ଦୁଃଖରେ ରାଜା ରାଣୀ ଭାଙ୍ଗି ପଡ଼ିଲେ।
ଫୁଟିବ ନାହିଁ। ହୋଇପାରିବେ ନାହିଁ। ଭାଙ୍ଗି ପଡ଼ିଲେ।
ଦିନକର ଘଟଣା। ଆଜ୍ଞା, ଝିଅ ନବର ସ୍ୱଗୃହରେ ରହିଥିଲେ ବିସୁଧା, ରାଣୀ ମନସ୍ଥ ମନ ଦୁଃଖରେ ରହିଥିଲେ ବିସୁଧା। ରାଜା ନା ପାତାଳ କଟକର ବଳି ରାଜା।
ବଳି ରାଜା।
ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ସତ, ହେଲେ ଝିଅ ପାଇଁ ଆଜ୍ଞା ମନ ଦୁଃଖ।
ସତ। ଦୁଃଖ।
ସେଦିନ ବସିଛନ୍ତି ସିଂହାସନ ଉପରେ।
ଉପରେ।
ଠିକ ଏଇ ସମୟରେ ହେଲା କଣ?
କଣ ହୋଇଛି?
ନା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ଭାଷାରେ ଦେବର୍ଷି ନାରଦ ଆଜ୍ଞା ରାମ ନାମ ଭଜନ କରି, ପ୍ରଭୁ ନାମ ଭଜନ କରି ଇଏ ପାତାଳପୁରକୁ ଆଜ୍ଞା ଗମନ କଲେ।
କଲେ।
କବି କଣ କହିଲେ?
କଣ କହିଲେ?
କହିଲେ, ଏ କାଳେ ଶୁଭିଲା ବାରି ଦଉଆଡ଼େ ବିପତ୍ତି ସୋନ ମଧୁର ହେ। ଗାଇ ରାମ ନାମ ଚଢି ମନ ଜାନ, ଗାଇ ରାମ ନାମ ଚଢି ମନ ଜାନ, ପ୍ରବେଶିଲେ ଜ୍ୟୋତି ବର ହେ, ଆଜି ପ୍ରବେଶିଲେ ଜ୍ୟୋତି ବର ହେ, ପ୍ରବେଶିଲେ ଜ୍ୟୋତି
ବର।
ପହଞ୍ଚି ଗଲେ ଆଜ୍ଞା ଦେବର୍ଷି ନାରଦ ପାତାଳପୁରର ରାଜା ବଳି ରଜାଙ୍କ ନିକଟରେ।
ବେଶ।
ଆଜ୍ଞା, ବଳି ରାଜା ଯେତେବେଳେ ଦେଖିଦେଲା, କଲା କଣ?
କଣ କଲା?
ନା ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି।
କଣ କହିଲେ?
ଆଜ୍ଞା, ବଳି ରାଜା ଦେବର୍ଷି ନାରଦଙ୍କୁ ଯଥା ସମ୍ମାନ ଦେଲା। କଣ କଲା?
କଣ କଲା?
କହିଲା, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲା ନେଇ। ପବିତ୍ର ଜଳରେ ପାଦ ଧୋଇଦେଲା।
ଧୋଇଦେଲା।
ଦିବ୍ୟ ଆସନ ନାରଦଙ୍କୁ ବଳି ରାଜା ଦେଲା।
ବସେଇ ଦେଲା।
କାହିଁକି?
କାହିଁକି?
ନା ସମ୍ମାନ ଠାରୁ ବଡ ଜିନିଷ ଜଗତରେ କିଛି ଦେବର୍ଷି ନାରଦ ଆଜି ବଳି ରାଜାପୁରରେ ଆତିଥ୍ୟ ଭାବ ଆଚରଣ କରିଛନ୍ତି।
ନାହିଁ। କରିଛନ୍ତି।
ବଳି ରାଜାଙ୍କ ପାଖରେ ନାରଦ ଆଜି ଅତିଥି।
ଅତିଥି।
ପୁରାଣ କହିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର।
ସିଂହାର କହିଲେ।
ସାତ ଜଣକୁ ଆଜ୍ଞା ଆସନରେ ଯଦି ନ ବସେଇବ, ତାହେଲେ ପୃଥିବୀ ରାଣୀ ସହିପାରିବ ସାତ ଜଣ କିଏ?
ସହିପାରିବ ନାହିଁ। କିଏ ସେ ସାତ ଜଣ?
କହିଲେ, ଅତିଥି ବ୍ରାହ୍ମଣ ବଟୁଶାଳ ଗ୍ରାମ ହେ ବଟୁ
ଶାଳ ଗ୍ରାମ।
ବୁଆ ଯେ ନିର୍ମାଲ୍ୟ ଶିଳା। ଏ ସାତ ଜଣକୁ ତଳେ ବସାଇଲେ,
ତଳେ ବସାଇଲେ।
ନ ସହିପାରିବ ଧରା। ବଉଳ।
ଆଜ୍ଞା।
ସାତ ଜଣକୁ ସମ୍ମାନ ଦବ।
ଆଚ୍ଛା।
ଆକୁ ତଳେ ବସେଇଲେ ପୃଥିବୀ ରାଣୀ ସହିପାରିବନି।
ସହିପାରିବ ନାହିଁ।
କିଏ ସେ?
କିଏ?
ଗୋଟିଏ ଆଡୁ ଗଣ। ଅତିଥି, ବ୍ରାହ୍ମଣ,
ଅତିଥି।
ଦୁଇ, ତିନି, ଚାରି, ପାଞ୍ଚ, 6 7।
ବଟୁ, ଶାଳଗ୍ରାମ, ଗୁଆ, ନିର୍ମାଲ୍ୟ, ଶିଳା। ଆଜ୍ଞା, ଦେବର୍ଷି ନାରଦ ସମ୍ମାନ ପାଇଛନ୍ତି।
ଆଜ୍ଞା।
କିନ୍ତୁ ଆଜ୍ଞା, ବଳି ରାଜାଙ୍କ ମୁଖକୁ ଅନେଇଲେ, ମୁଖମଣ୍ଡଳକୁ ଅନେଇବା ପରେ ଆଜ୍ଞା ଜଣା ପଡ଼ିଯାଏ, ମନୁଷ୍ୟ ଜାଣିଯାଏ ତମେ ବୋଧେ ହୁଏ ବେଳାରେ ଖାଉନ।
ହଁ। ବେଶ। ହଁ। ଖାଉନ।
ନା, ମୁହଁଟି ଶୁଖି ଯାଇଛି।
ଆଜ୍ଞା, ଦେବର୍ଷି ନାରଦ କହିଲେ, ହେ ବଳି ରାଜା, ତମ ପୁରକୁ ଆସିଲି, ତମେ ଖୁସି ହବା ବଦଳରେ ମନ କାହିଁକି ଦୁଃଖ କରୁଛ?
ହେ ବଳି ରାଜା,
କାଇଁ ମନ ଦୁଃଖ କରୁଛ?
ନା, ମନ କଣ ଆଜି ଦୁଃଖ ହେଇଛି?
ଆଉ କଣ?
ହଁ।
5-10 ବର୍ଷ ହେଲା ହେଇଛି?
ହଁ।
ପ୍ରତ୍ୟୟ ଅନେକ ଦୁଃଖ ହେଲା, ଏ ମନ ମୋର ଦୁଃଖ ହେଇଯାଇଛି।
ଦୁଃଖ ହେଇଯାଇଛି।
ହୋଇଯାଇଛି।
ଆଜ୍ଞା, ଦେବର୍ଷି ନାରଦଙ୍କ ଆଗରେ ବଳି ରାଜା ସେ ଦୁଃଖଦ କଥା ଆଜ୍ଞା କହିବା ପାଇଁ ଗଲେ।
ବେଶ। ଗଲେ।
ସେ ଦୁଃଖଟା କଣ?
କଣ?
ଆଜ୍ଞା, ଅଷ୍ଟବକ୍ର ଋଷିଙ୍କର କଥା ବଳି ରାଜା ନାରଦଙ୍କ ଆଗରେ କହିଲେ।
ବେଶ।
କହିଲେ, ଅଷ୍ଟବକ୍ର ଋଷି ଅଭିଶାପ ଦେଇଛନ୍ତି, କହିଲା ଅନେକ ଦିନରୁ ଉଦ୍ୟାନେ ଫୁଲ ଫୁଟୁ ତ ନାହିଁ ରେ ଭଲା, ଫୁଟୁ ତ ନାହିଁ।
ହନ୍ତି।
ଏ ମୋର କନ୍ୟା ଉଷା ପୁଣି ଯେ ପୁଷ୍ପବତୀ ନୁହଁ। ପ୍ରକୃତ ସତ୍ୟ କଥାକୁ ଆଜ୍ଞା ନାରଦ ଜାଣିବା ପାଇଁ କଲେ କଣ?
ବେଶ।
କଣ କଲେ?
କଣ କଲେ?
ନା, ନଖ ଦର୍ପଣ କଲେ।
ବେଶ।
କଲେ।
ବଳି ରାଜା ଯାହା କହିଲେ ଏ କଥାଟା ପ୍ରକୃତ ସତ୍ୟ।
ହଁ, ସତ୍ୟ।
ଆଜ୍ଞା, ବଳି ରାଜା ନାରଦଙ୍କ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
ପଡିଗଲେ।
କହିଲେ, ହେ ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ,
ହେ ଦେବର୍ଷି,
ସି ଉପାୟ କର, ବାଟ ନାହିଁ।
ୟାର କିଛି ଗୋଟେ ଉପାୟ ବାଟ ନାହିଁ, ବାଟ ନାହିଁ। ମୋ ଉଦ୍ୟାନରେ କେମିତି ଫୁଲ ଫୁଟିବ?
କିପରି ଫୁଲ ଫୁଟିବ ମୋ ଉଦ୍ୟାନରେ?
ମୋ ଝିଅ କେମିତି ପୁଷ୍ପବତୀ ହବ?
ହବ।
କିପରି ପୁଷ୍ପବତୀ ହବ ମୋ ଝିଅ?
ଏ କଥା ଦେବର୍ଷି ତମ ପାଦ ତଳେ ପଡୁଛି, ତମକୁ ଲାଗିଲା ଦେବର୍ଷି, ଆର ସମାଧାନ କର।
ପଡୁଛି ଦେବର୍ଷି, ସମାଧାନ ଟିକେ କର ଧୀରେ।
ପୁରାଣ କଥା ଆଲୋଚନା କରାଯାଉଛି, ରାମାୟଣର ହାଡ଼ମାଳ। ସମୟ କ୍ରମରେ ଦେବର୍ଷି ନାରଦ ବଳି ରାଜାଙ୍କ ମୁଖମଣ୍ଡଳକୁ ଅନେକ ସମୟ ଚାହିଁଲା ପରେ କହିଲେ, ହେ ରାଜାଧିରାଜ ବଳି,
ବେଶ।
ବଳି, ନୁହେଁ।
ଏ କଥାଟା କେବେ ସମ୍ଭବ ହବନି।
ନା।
ଯଦି ସମ୍ଭବ ହବ ତାହେଲେ ବହୁତ ଦୁଃଖଦ କଷ୍ଟସାଧ୍ୟ କଥା ଆଜ୍ଞା।
ଆଚ୍ଛା,
ବେଶ।
ଆଜ୍ଞା,
ସେ ଦୁଃଖଦ କଷ୍ଟସାଧ୍ୟ କଥା କଣ?
କଣ
କଣ?
ଦେବର୍ଷି ନାରଦ ବଳି ରାଜା ଆଗରେ କହିଲେ,
କଣ କହିଲେ?
କହିଲେ?
ତମେ ଏ କାମ କରିପାରିବ?
କୋଉ
କଣ
ତମ ଉଦ୍ୟାନରେ ଫୁଲ ଫୁଟିବ,
କାମ?
ଫୁଟିବ?
ହଁ।
ତମ ଝିଅ ପୁଷ୍ପବତୀ ହବ, ତାହେଲେ ସେ କଥା କଣ?
ବେଶ। କଣ?
କଣ ସେ କଥା?
ନାରଦ ବଳି ରାଜାଙ୍କୁ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଲକ୍ଷ୍ମୀ ନାରାୟଣ ଲଢେ।